ପବିତ୍ର ଉତ୍କଳ ଦିବସ ଓଡ଼ିଶାର ସ୍ୱାଭିମାନ ଓ ସଂଘର୍ଷର ସ୍ମୃତିକୁ ମନେ ପକାଇବାର ଦିନ। ଏହି ଗୌରବମୟ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଥିଲେ ପୁରୀ ଜିଲ୍ଲାର ସେହି ପବିତ୍ର ମାଟି ସୁଆଣ୍ଡୋରେ, ଯେଉଁଠି ଜନ୍ମ ନେଇଥିଲେ ଜାତିର ପରମ ସେବକ ଉତ୍କଳମଣି ଗୋପବନ୍ଧୁ ଦାସ। ସୁଆଣ୍ଡୋରେ ପହଞ୍ଚି ମୁଖ୍ୟମନ୍ତ୍ରୀ ସର୍ବପ୍ରଥମେ ଉତ୍କଳମଣିଙ୍କ 15 ଫୁଟ ଉଚ୍ଚର ବ୍ରୋଞ୍ଜ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ସେ ଉତ୍କଳମଣିଙ୍କ ପୈତୃକ ବାସଗୃହ ଏବଂ ସେଠାରେ ଥିବା ଅତ୍ୟାଧୁନିକ ସଂଗ୍ରହାଳୟକୁ ବୁଲି ଦେଖିଥିଲେ। ଗୋପବନ୍ଧୁଙ୍କର ଜୀବନର ତ୍ୟାଗ, ସେବା ଏବଂ ସତ୍ୟବାଦୀ ବନବିଦ୍ୟାଳୟର ସେଇ ଆଦର୍ଶକୁ ମନେ ପକାଇ ମୁଖ୍ୟମନ୍ତ୍ରୀ କିଛି ସମୟ ଅତୀତର ସ୍ମୃତିରେ ହଜିଯାଇଥିଲେ। ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୋପବନ୍ଧୁଙ୍କ ନୀତି ଓ ଆଦର୍ଶ ହିଁ ଆମ ପାଇଁ ପ୍ରକୃତ ପାଥେୟ। ସେବା ଓ ପରୋପକାରର ଯେଉଁ ଧାରା ଉତ୍କଳମଣି ପ୍ରବାହିତ କରିଥିଲେ, ସେହି ଧାରାରେ ଆଜିର ବିକଶିତ ଓଡ଼ିଶା ଗଠନ କରିବାକୁ ସେ ସଂକଳ୍ପ ନେଇଛନ୍ତି। ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ତାଙ୍କ ସରକାର ସଦାସର୍ବଦା ତତ୍ପର ବୋଲି ସେ ଦୋହରାଇଛନ୍ତି। ଆଜି ଉତ୍କଳ ଦିବସରେ ସୁଆଣ୍ଡୋରୁ ସାରା ରାଜ୍ୟକୁ ମୁଖ୍ୟମନ୍ତ୍ରୀ ଏକ ଶକ୍ତିଶାଳୀ ବାର୍ତ୍ତା ଦେଇଛନ୍ତି। ପୂର୍ବପୁରୁଷଙ୍କର ବଳିଦାନକୁ ସମ୍ମାନ ଜଣାଇ ଏକ ସମୃଦ୍ଧ ଓ ନୂତନ ଓଡ଼ିଶା ଗଢ଼ିବା ପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଉତ୍କଳମଣିଙ୍କ ସେହି କାଳଜୟୀ ବାଣୀ, "ଧନ୍ୟ ସେହି ଜନ୍ମ ଜଗତେ ଯାହାର, ପରହିତେ ଯାହା ଦେହ ନିରନ୍ତର", ଆଜି ସୁଆଣ୍ଡୋର ଆକାଶରେ ପ୍ରତିଧ୍ୱନିତ ହେଉଛି। ବନ୍ଦେ ଉତ୍କଳ ଜନନୀ।
ଆଜି ଓଡ଼ିଶା ଦିବସ ବା ଉତ୍କଳ ଦିବସ। ଏହି ଅବସରରେ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ଏବଂ ବିଦେଶରେ ମଧ୍ୟ ଯେଉଁ ସମସ୍ତ ଓଡ଼ିଆମାନେ ଅଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଯେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ ସୁଆଣ୍ଡୋରେ ତାଙ୍କ ଜନ୍ମସ୍ଥାନକୁ ମୁଁ ପରିଦର୍ଶନ କଲି ଏବଂ ସେଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଏ ସତ୍ୟବାଦୀର ଏ ପବିତ୍ର ଅଞ୍ଚଳରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ମଧ୍ୟ ଏଠି ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପୂର୍ବକ ଏଠି ଏ ଅଞ୍ଚଳର ବିକାଶ ଏହା ଉପରେ ଅଧିକ କେମିତି କେନ୍ଦ୍ରୀଭୂତ କରାଯାଇପାରିବ ଏବଂ ଏ ଉତ୍କଳ ଦିବସ ପାଳନ ଉତ୍ସବକୁ କେବଳ ଭୁବନେଶ୍ୱରରେ ସୀମିତ ନ ରଖି ଯେଉଁଠି ବରପୁତ୍ରମାନେ ତାଙ୍କର ଜନ୍ମସ୍ଥାନ, ସେ ଅଞ୍ଚଳରେ ଜନ୍ମସ୍ଥାନରେ ପାଳନ କରିବାକୁ ଆମ ସରକାର ଲକ୍ଷ୍ୟ ରଖି ଆମେ ଆଜି ଏ ପବିତ୍ର ତାଙ୍କର ଜନ୍ମସ୍ଥାନ ଏବଂ ଏ ଅଞ୍ଚଳରେ ଆମେ ଏ କାର୍ଯ୍ୟକ୍ରମକୁ ଆଜି ଏଠି ଉତ୍ସବକୁ ପାଳନ କଲୁ। ଗତ ବର୍ଷ ମଧ୍ୟ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମସ୍ଥାନ ସତ୍ୟଭାମାପୁରଠାରେ କଟକର, ସେଠି ଆମେ ସରକାର ନିଜେ ଯାଇଥିଲେ ଏବଂ ସେ ଉତ୍ସବକୁ ପାଳନ କରିଥିଲେ, ଉତ୍କଳ ଦିବସ ପ୍ରତିଷ୍ଠା ଉତ୍ସବକୁ। ଏବଂ ଆଜି ମଧ୍ୟ ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ଏଠି ଏ ଉତ୍ସବକୁ ପାଳନ କଲୁ। ଏବଂ ଯେଉଁଠି ବି ଯେଉଁ ବରପୁତ୍ରମାନେ, ଯେଉଁମାନେ ସ୍ୱତନ୍ତ୍ର ଇଏ ଉତ୍କଳ ପ୍ରଦେଶ ଗଠନ କରିବାରେ ଭୂମିକା ନେଇଛନ୍ତି, ସେହି ବରପୁତ୍ରମାନଙ୍କର ଜନ୍ମସ୍ଥାନରେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କରିବା ଏବଂ ତାଙ୍କର ସେ ଜନ୍ମସ୍ଥାନକୁ ଏକ ସ୍ମୃତିପୀଠ ହିସାବରେ ସ୍ମୃତିପୀଠର ନିର୍ମାଣ କରିବା ଏବଂ ଓଡ଼ିଆ ଅସ୍ମିତାକୁ ସେ ଜାଗାରେ ସ୍ଥାନିତ କରିବା, ଏ କାର୍ଯ୍ୟକ୍ରମକୁ ଆମ ସରକାର ଆଜି ସ୍ୱତନ୍ତ୍ରତା ଦେଉଛନ୍ତି। ଏବଂ ସେଇଭଳି ଭାବରେ ଆଜି ଆମେ ଏ ସତ୍ୟବାଦୀ ଅଞ୍ଚଳରେ ଆଜି ଲୋକଙ୍କ ସହିତ ମିଶିବା ସହିତ ଆଜି ଏ କାର୍ଯ୍ୟକ୍ରମକୁ ଆଜି ଆମେ ନେଇଛୁ। ବିଶେଷ କରିକି ଯେଉଁ ବକୁଳ ବନ, ଯେଉଁ ବକୁଳ ବନରେ ପଞ୍ଚସଖା ଏଠି ରହୁଥିଲେ, ଏକ ଆଦର୍ଶ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ପଞ୍ଚସଖା ତା ନେତୃତ୍ୱ ନେଉଥିଲେ, ଉତ୍କଳମଣି ଗୋପବନ୍ଧୁ ତାର ନେତୃତ୍ୱ ନେଉଥିଲେ। ତାକୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଆମେ ବକୁଳବନର ପୁନରୁଦ୍ଧାର ବିକାଶ କରିବା ପାଇଁ 90 କୋଟି ଟଙ୍କାର ପ୍ରୋଜେକ୍ଟ ଆମେ ଘୋଷଣା କରିଛୁ। ସେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ସତ୍ୟବାଦୀ ଅଞ୍ଚଳର ଐତିହ୍ୟକୁ ପୁନର୍ପ୍ରତିଷ୍ଠା କରିବା ପାଇଁ ଆମେ ଗୋଟିଏ ବଡ଼ ଐତିହ୍ୟ ସଂରକ୍ଷଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସତ୍ୟବାଦୀ ଅଞ୍ଚଳର ଐତିହ୍ୟର ବିକାଶ, ଏଥିରେ 495 କୋଟି ଟଙ୍କାର ଆମେ DPR ମଧ୍ୟ ପ୍ରସ୍ତୁତ କରିଛୁ। ଏଣୁ ନିଶ୍ଚିତ ଭାବରେ ବରପୁତ୍ରମାନଙ୍କର ପବିତ୍ର ସ୍ଥାନକୁ ଆମେ ତାର ସ୍ମୃତିପୀଠ ହିସାବରେ ରଖିବା ଏବଂ ସେ ଅଞ୍ଚଳରେ ଏକ ଐତିହ୍ୟ ପୀଠର ମାନ୍ୟତା ଦେବା ଏବଂ ବକୁଳବନ ବନବିଦ୍ୟାଳୟର ତାକୁ ପୁନର୍ସ୍ଥାପିତ କରିବା, ସେ ସ୍ମୃତିପୀଠକୁ ବଜାଇ ରଖିବା, ଏ କାମକୁ ମଧ୍ୟ ଆଜି ହାତକୁ ନେଇଛନ୍ତି। ଆଉ ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁମାନେ ଆମର ପରପିଢ଼ି ଯେଉଁମାନେ ଆସିବେ, ସେମାନେ ବରପୁତ୍ରମାନଙ୍କର ତାଙ୍କ ବିଷୟରେ ଜାଣିବେ ଏବଂ ସେ କିଭଳି ଭାବରେ ସଂଘର୍ଷ କରିଥିଲେ ଏବଂ ଭାରତବର୍ଷରେ ପ୍ରଥମ କରି ଓଡ଼ିଶା ସ୍ୱତନ୍ତ୍ରତା ପାଇଥିଲା ବା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟରେ ପରିଣତ ହୋଇଥିଲା, ଏ କଥାକୁ ଆମର ନିଶ୍ଚିତ ଭାବରେ ଯେଉଁମାନେ ପରପିଢ଼ିର ଯୁବକମାନେ ଆସିବେ ଏ କଥାକୁ ଜାଣନ୍ତୁ। ଆଉ ସେଥିପାଇଁ ପ୍ରତି ଅଞ୍ଚଳରେ ଉତ୍ସବକୁ ପାଳନ କରିବା ପାଇଁ ଆମ ସରକାର ଯେଉଁ ନିଷ୍ପତ୍ତି ଆମେ ନେଇଥିଲେ ତାକୁ ଆଜି ପୁରା କରୁଛୁ ଆମେ।